ସୋନପୁର ବ୍ଲକରେ ନବ ପଦୋନ୍ନତ ପ୍ରଧାନ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା। ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ବ୍ଲକ ଶିକ୍ଷକ ସଂଘ ପକ୍ଷରୁ ସିଆସି ବ୍ରତାନନ୍ଦ ଭୋଇଙ୍କ ଅଧ୍ୟକ୍ଷତାରେ ଆଦର୍ଶ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ନବ ପଦୋନ୍ନତ ପ୍ରଧାନ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ସୋନପୁର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଲକ୍ଷ୍ମଣ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସହଗୋଷ୍ଠୀ ଶିକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ପଣ୍ଡା ଉପସ୍ଥିତ ଥିଲେ। ସୋନପୁର ବ୍ଲକରେ ନୂତନ ଭାବେ ପଦୋନ୍ନତି ପାଇ ଯୋଗ ଦେଇଥିବା ପ୍ରଧାନ ଶିକ୍ଷକ ଦିଲୀପ କୁମାର ମିଶ୍ର, ହେମନ୍ତ ମେହେର ଓ ବିଜୟ କୁମାର ପୁରୋହିତଙ୍କୁ ବ୍ଲକ ଶିକ୍ଷକ ସଂଘ ପକ୍ଷରୁ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ବ୍ରତାନନ୍ଦ ଭୋଇ, ଗିରୀଶ କୁମାର ତ୍ରିପାଠୀ, ରିଚପାଲ ମେହେର, ଶଙ୍କର ଡାଙ୍ଗ, ଧବଳେଶ୍ୱର ଅମାତ, ବ୍ରଜମୋହନ ସାହୁ, ସୁରେଶ ଦାସଙ୍କ ସହ ବହୁ ଶିକ୍ଷକ ଉପସ୍ଥିତ ଥିଲେ। Bureau report, Harshika media.